ଯେକୌଣସି ପର୍ବପର୍ବାଣୀ ଆସୁନା କାହିଁକି, ପ୍ରଥମେ ଆମେ ପିଠା କଥା ଭାବିଥାଉ। ତ ପିଠାର ଫାର୍ଷ୍ଟ ନମ୍ବରରେ ଆସିବ କାକରା ପିଠା। ଆଜି ଆମେ ବନେଇବା ଆମ ଓଡ଼ିଶାର ଅଥେଣ୍ଟିକ ରେସିପି ବିନା ପୁରଦିଆ ଅଟା କାକରା। ସେ ପୁଣି ବନେଇବ ସବୁଠୁ ସହଜ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ କାକରା ପିଠା ବନେଇବା ପାଇଁ ଚାହୁଁଛନ୍ତି, ଆଗରୁ କେବେ ବି ବନେଇ ନାହାନ୍ତି, ସେମାନଙ୍କ ପାଇଁ ଏଇ ଭିଡିଓଟି ବହୁତ ହେଲ୍ପଫୁଲ ହେବ। ପୁର ଦିଆ କାକରା ପିଠା ଭଳି ଇଏ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ବନେଇବା ମଧ୍ୟ ଏକଦମ ସହଜ। ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି, ଭିଡିଓକୁ ଫୁଲ୍ ଦେଖନ୍ତୁ, ଆଶା କରିବି ରେସିପି ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏଇ ସହଜ ଓ ସୁଆଦିଆ କାକରା ପିଠା ବନେଇବା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ଦେବା ଆମେ 2 ଗିନା ପାଣି। ଆପଣମାନେ ଏଇ ପାଣିକୁ ମାପିବା ପାଇଁ ଯେକୌଣସି କପ୍, ଗିନା ବା ଗ୍ଲାସକୁ ସେଟ୍ କରନ୍ତୁ, ଯୋଉଥିରେ କି ଆପଣମାନେ ପାଣି ମାପିକି ଦେବେ, ପ୍ଲସ୍ ସେଇଥିରେ ଆପଣମାନେ ଅଟାକୁ ମାପିକି ନେବେ। ଯଦି ଆପଣଙ୍କର ଭାଗ ମାପଟା ଠିକ୍ ରହିଲା, ତାହେଲେ ଆପଣଙ୍କର କାକରା ପିଠା ନୋ ଡାଉଟ୍ ପରଫେକ୍ଟ ବନିବ। ତ ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ପାନ ମଧୁରୀ। ପାନ ମଧୁରୀର ଫ୍ଲେଭର ପିଠାରେ ବହୁତ ବଢିଆ ଆସେ। ତା ସହିତ ଏଠି ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଗୁଜୁରାତି ଗୋଲମରିଚର ଗୁଣ୍ଡ ଆଉ 2-3 ପିଞ୍ଚ ଲୁଣ। ଲୁଣ ନିଶ୍ଚୟ ପକେଇବେ, ଟେଷ୍ଟ ଭଲ ଆସିବ। ଆଉ ଏଇଠି ଆମେ ଦେଇଦେବା ଗୁଡ଼। ଆପଣମାନେ ଗୁଡ଼ ଜାଗାରେ ଚିନି ବି ଦେଇପାରିବେ। ଏଠି ମୁଁ ନେଇଛି 200 ଗ୍ରାମର ଗୁଡ଼। ଯେହେତୁ ଆମେ ବିନା ପୂର ଦିଆ କାକରା ପିଠା ବନଉଛେ, ତ ଟିକେ ମିଠା ଅଧିକ ରଖିବେ, ଟେଷ୍ଟ ଭଲ ଲାଗିବ। ଆଉ ଗୁଡ଼ଟା ବହୁତ ଭଲ ଲାଗେ ଅଟା କାକରାରେ। ଆପଣମାନେ ଚିନି ବଦଳରେ ଗୁଡ଼ ହିଁ ନିଅନ୍ତୁ। ଏବେ ଆମେ ଫ୍ଲେମ୍କୁ କରିବା ହାଇ। ହାଇ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ିବା। ଯେତେବେଳେ ପାଣି ଫୁଟିବ, ସେତେବେଳେ ଗୁଡ଼ ମଧ୍ୟ ପାଣିରେ ଭଲ ଭାବରେ ମେଲ୍ଟ ହେଇଯିବ। ତ ଏବେ ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ପାଣି ଫୁଟିଗଲାଣି। ଆଉ ଯେମିତିକି ଦେଖିପାରୁଥିବେ, ଗୁଡ଼ ମଧ୍ୟ ଭଲ ଭାବରେ ଏଠି ମିଶି ଯାଇଛି ପାଣି ସହିତ। ତ ପାଣି ଫୁଟିଲା ପରେ ହିଁ ଆପଣମାନେ ଅଟାକୁ ପକେଇବେ। ତ ଏବେ ଫ୍ଲେମ୍କୁ କରିବା ଆମେ ମିଡିୟମରେ। ଏବେ ଦେବା ଅଟା। ଯୋଉ ଗିନାରେ ମୁଁ ପାଣି ମାପିକି ନେଇଥିଲି 2 ଗିନା, ସେଇ ସେମ୍ ଗିନାରେ ମାପିକି ଏଠି 2 ଗିନା ଅଟା ନେଉଛି। ଏଇଟା ଗହମ ଅଟା ଅଛି। ତ ଯେତିକି ପାଣି ସେତିକି ଅଟା। ଆପଣମାନେ ଯୋଉଥିରେ ପାଣିକୁ ମାପିକି ନେଇଥିବେ, ସେଇ ସେମ୍ ଜାଗାରେ ଅଟାକୁ ନେବେ। ବିଲକୁଲ ବି ଅଧିକା ପାଣି ଦେବେନି, ଯେତିକି ଅଟା ସେତିକି ପାଣି ଦେବେ। ଏବେ ଆକୁ ଘାଣ୍ଟିବା ଦରକାର ନାହିଁ। ଫ୍ଲେମ୍କୁ ମିଡିୟମ କରିବା, ଆକୁ କଭର କରିକି 2 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ିବା। ମନେ ରଖିବେ, ହାଇ କରିବେନି ଫ୍ଲେମ୍କୁ, ମିଡିୟମରେ ହିଁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ଆମର 2 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ିକି ଦେଖିବା। ତ ଦେଖନ୍ତୁ, ଚାରି ସାଇଡ୍ରୁ ପାଣି ଆମର ଫୁଟୁଛି। ଏବେ ଆମେ ଆକୁ ଗୋଡ଼େଇବା। ଏଇ ପ୍ରୋସେସରେ ଯଦି ଆପଣମାନେ ଅଟାକୁ ଜନ୍ତିବେ, ଆପଣଙ୍କର ଅଟା ବିଲକୁଲ ବି ଲମ୍ପସ ହବନି ବା ଗୋଟା ବାନ୍ଧିବନି। ଏଇ ସମୟରେ ଫ୍ଲେମ୍କୁ ଆପଣମାନେ ଲୋ କରିଦିଅନ୍ତୁ। ଲୋ ଫ୍ଲେମ୍ରେ ଭଲ ଭାବରେ ଆପଣମାନେ ଅଟାକୁ ଏଇ ଯୋଉ ପାଣି ଗୁଡ଼ ସହିତ ମିଶେଇ ନିଅନ୍ତୁ। ତ ଆସ୍ତେ ଆସ୍ତେ ମିଶେଇଲା ପରେ ଦେଖିବେ, ସେ ଏକଦମ ଶୁଖିଲା ହେଇଯିବ ଆଉ ଆମ ଯନ୍ତଣୀଟା ଗୋଟେ ଜାଗାରେ ଜମା ହେଲା ଭଳି ଲାଗିବ ଆଉ ଏକଦମ ଶୁଖିଲା ଡୋ ଭଳି ଗୋଟେ ଆପଣଙ୍କୁ ଲାଗିବ, ଯେମିତି ଆପଣମାନେ ଅଟା ଚକଟନ୍ତି ବା ସେଇଭଳି ଆପଣଙ୍କୁ ଏଠି ଫିଲ୍ ହବ। ଆଉ ଆପଣ ଯଦି ପୁର ଦିଆ ଅଟା କାକରା ବନେଇବା ପାଇଁ ଚାହୁଁଛନ୍ତି, ତାର ଭାଗ ମାପ ଟିକେ ଅଲଗା, ମାନେ ଯନ୍ତଣୀଟା ଟିକେ କଅଁଳ ହବ। ଯଦି ଆପଣମାନେ ପରଫେକ୍ଟ ପୁର ଦିଆ ଅଟା କାକରା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଭିଡିଓ ମଧ୍ୟ ଆମ ଚ୍ୟାନେଲରେ ଅଛି, ଆପଣମାନେ ଚେକ୍ କରିପାରିବେ। ଅଟା ଭଲ ଭାବରେ ଜନ୍ତି ହେଇଛି କି ନାହିଁ ଜାଣିବା ପାଇଁ ହାତରେ ଟିକେ ଅଟା ଯନ୍ତଣୀ ନେବେ, ଛୁଇଁବେ, ତାକୁ ଗୋଲ ବନେଇବେ, ଦେଖିବେ ସେ ହାତରେ ବିଲକୁଲ ବି ଲାଗିବନି, ଜାଣିବେ ଏଇଟା ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା, ଆକୁ ଘୋଡ଼େଇକି ଏମିତି 5-6 ମିନିଟ୍ ଛାଡ଼ିଦେବା। ଆପଣ ଯଦି ଗ୍ୟାସକୁ ବନ୍ଦ କରିକି ଏମିତି 5-6 ମିନିଟ୍ ଘୋଡ଼େଇକି ଛାଡ଼ିଦେବେ, ସେ ଗରମରେ ଆମର ଯନ୍ତଣୀ ଆଉ ଟିକେ ସିଝିଯିବ। ତ ଏଇଠି ଦେଖନ୍ତୁ, ମୁଁ ଯନ୍ତଣୀକୁ ଗୋଟେ ପ୍ଲେଟରେ ବାହାର କରିଦେଇଛି ଆଉ ଆକୁ ଟିକେ ଖେଳେଇ ନେଉଛି। ଖେଳେଇ ଦେଲେ କ'ଣ ହବ? ଟିକେ ଥଣ୍ଡା ହେଇଯିବ। ତାପରେ ଆମେ ଏଥିରେ ଦେବା ଗୋଟେ ଚାମଚ ଗୁଆ ଘିଅ। ଆର ଫ୍ଲେଭରଟା ବହୁତ ବଢିଆ ଆସିବ, ଲାଷ୍ଟରେ ପକେଇବେ। ତାପରେ ଆମେ ଏହାକୁ ଚକଟିବା। ଏଇଠି ଗୋଟେ କଥା ଧ୍ୟାନ ରଖନ୍ତୁ, ଆପଣମାନେ ଯନ୍ତଣୀକୁ ବେଶୀ ଥଣ୍ଡା କରିଦେବେନି, ନହେଲେ ଶୁଖିଲା ହେଇଯିବ। ଉଷୁମ ଥିବା ଅବସ୍ଥାରେ ହିଁ ଚକଟିବେ। ଏବେ ଆମେ ଗୋଟେ ଗିନାରେ ପାଣି ଟିକେ ନେବା ଆଉ ପାଣି ହାତ ହେଇକି ଆମେ ଏଇ ଯନ୍ତଣୀକୁ ଚକଟିବା। ପାଣି ହାତ ହେଇକି ଚକଟିଲେ ଏକରେ ତ ଯୋଉ ଗରମ ଅଛି ଯନ୍ତଣୀ, ତାକୁ ଆମେ ସହିପାରିବା ଆଉ ଭଲ ଭାବରେ ସ୍ମୁଥ କରିକି ୟାକୁ ଚକଟି ପାରିବା। ବେଶୀ ପାଣି ଆଉ ଦେଇଦେବେନି, ଅଳ୍ପ ପାଣି ହାତ ହେଇକି ୟାକୁ ଏକଦମ ସ୍ମୁଥ କରିକି ଚକଟି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ଭଲ ଭାବରେ ଆକୁ ଚକଟି ନେଇଛି। ଯେମିତିକି ଦେଖିପାରୁଥିବେ, ବିଲକୁଲ ବି ଏଥିରେ ଲମ୍ପସ ନାହିଁ ବା ଗୋଟା ନାହିଁ, ଏକଦମ ସ୍ମୁଥ ହେଇକି ଚକଟି ହେଇଛି। ଏବେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଯେତିକି ସାଇଜର ଆପଣମାନେ ପିଠା ବନେଇବାକୁ ଚାହୁଁଛନ୍ତି, ଛୋଟ ବଡ଼ ବା ସେଇ ସାଇଜର ଆପଣମାନେ ଗୁଳା ନିଅନ୍ତୁ ଆଉ ପିଠାକୁ ଗଢ଼ନ୍ତୁ, ଯେମିତି ଆପଣମାନେ ଭିଡିଓରେ ଦେଖିପାରୁଛନ୍ତି। ଇଏ ତ ଗଲା, ଆପଣମାନେ ହାତରେ ଏମିତି ଗଢ଼ି ପାରିବେ। ମୁଁ ଆପଣଙ୍କୁ ଗୋଟେ ପ୍ରୋସେସ ବତେଇବି, ଯୋଉଥିରେ କି ଆପଣମାନେ ଅତି ସହଜରେ ବହୁତ ଗୁଡ଼ାଏ ପିଠା ଏକାଥରରେ ବନେଇ ପାରିବେ। ତ ଏବେ କ'ଣ କରିବା? ଆମେ ଯୋଉ ଡୋଟା ବନେଇଛେ ବା ଯନ୍ତଣୀର ଡୋ ବନେଇଛେ, ସେଥିରୁ ଗୋଟେ ବଡ଼ ଗୁଳା ହାତରେ ନେବା, ତାକୁ ପୁରା ଗୋଲ କରିଦେବା ଚିକଣ କରିକି। ତାପରେ ଏଇ ଯୋଉ ଗୁଳାକୁ ଆମେ ବେଲଣା ପଟା ଉପରେ ରଖିବା। ତ ବେଲଣା ପଟା ଉପରେ ଟିକେ ତେଲ ଲଗେଇ ନିଅନ୍ତୁ ଆଉ ତାର ବାଡ଼ିରେ ମଧ୍ୟ ଟିକେ ତେଲ ଲଗେଇ ନିଅନ୍ତୁ। ତାପରେ ଯନ୍ତଣୀର ଗୋଲାଟାକୁ ଆମେ ପଟା ଉପରେ ରଖିବା ଆଉ ତାକୁ ବେଲିବା। ତ ବିଲକୁଲ ବି ଆମର ଏଇ ଯୋଉ ଗୋଲାଟା ବନେଇଛେ ଯନ୍ତଣୀ, ସେଟା ଲାଗିବନି ପଟାରେ ବା ଆପଣଙ୍କ ହାତରେ ଲାଗିବନି, ଯଦି ଆପଣମାନେ ପରଫେକ୍ଟ ଯନ୍ତଣୀ ଏଠି ବନେଇଥିବେ। ଆଉ ଯନ୍ତଣୀର ଯୋଉ ରୁଟିଟାକୁ ବେଲିବେ, ସେଟା ବେଶୀ ମୋଟା କରିବେନି ବା ବେଶୀ ପତଳା କରିବେନି, ମିଡିୟମ ରଖିବେ। ଆଉ ଏବେ ଆମେ ନେବା ଷ୍ଟିଲର ଗୋଟେ ଗିନା ବା ଆପଣମାନଙ୍କ ପାଖରେ ଯଦି ଗ୍ଲାସ୍ ଥିବ, ତାକୁ ବି ନେଇପାରିବେ, ଯୋଉଥିରେ କି ଆମେ କାକରାକୁ ସେପ୍ ଦେବା। ଆପଣମାନେ ଗିନା ବା ଗ୍ଲାସ୍ ଯାହା ବି ଷ୍ଟିଲର ନିଅନ୍ତୁ, ସେଟା ସାର୍ପ ରହିବା ଦରକାର, ମାନେ ତାର ଚାରି ସାଇଡ୍ ଏକଦମ ଦାଢ଼ ଥିବ, ଯାହାଦ୍ୱାରା କି ଆମେ କାକରାକୁ ବହୁତ ସହଜରେ କାଟି ପାରିବା। ଯେମିତି ମୁଁ ଭିଡିଓରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କାକରାକୁ ସେପ୍ ଦେଇ ସାରିଲା ପରେ ତାର ଯୋଉ ବଳକା ଆମର ଯନ୍ତଣୀ ବଳିଯିବ, ତାକୁ ପୁଣି ଗୁଳା କରିକି ପୁଣି ବେଲିକି ସେଥିରୁ କାକରାକୁ ବାହାର କରିପାରିବେ। କାକରା ପିଠାକୁ ଆଉ ଟିକେ ଆଟ୍ରାକ୍ଟିଭ କରିବା ପାଇଁ ବା ଟିକେ ଟେଷ୍ଟି ବନେଇବା ପାଇଁ ଏଠି ମୁଁ ନେଇଛି ଧଳା ରାଶି। ତ କାକରା ପିଠା ଉପରେ ଟିକେ ଟିକେ ଦେଇଦେବା ଆଉ ଆମର ବେଲଣା ବାଡ଼ିରେ ହାଲକା ଟିକେ ଟିକେ ବେଲି ନେବା, ଯାହାଦ୍ୱାରା କି କାକରା ପିଠା ଛାଣିଲା ବେଳେ ରାଶି ଗୁଡାକ ପିଠାରୁ ବାହାରି ଯିବନି। ତ ଇଏ ରେଡି ହେଇଗଲା, ଆକୁ ରଖିବା ଏବେ ପ୍ଲେଟରେ। ଏଇଭଳି ପ୍ରୋସେସରେ ଆମେ ଏଠି ସବୁ କାକରା ଗୁଡାକ ବନେଇ ନେବା। ତ ଏଇ ପ୍ରୋସେସଟା ବହୁତ ଇଜି, ସମସ୍ତେ ବନେଇ ପାରିବେ। ତ ଦେଖ।
ଦେଖନ୍ତୁ, ଗୋଟେ ଆପଣ ରୁଟି ଯଦି ବେଲି ଦେବେ, ସେଥିରୁ ତିନି ଚାରିଟା କାକରା ଆରାମସେ ଗୋଟେ ଥରରେ ବାହାରିଯିବ। ତ ଏଇଠି ଦେଖନ୍ତୁ, ମୁଁ ସବୁ କାକରା ଗୁଡାକ ଏଠି ବନେଇ ନେଇଛି। ଏବେ ଆମେ ଛାଣିବା। ଛାଣିବା ପାଇଁ ଏଠି କଡ଼େଇରେ ମୁଁ ଗରମ କରୁଛି ତେଲ। ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଛୋଟ ଗୋଟେ କାକରାଟେ ପକାନ୍ତୁ। ସାଙ୍ଗେ ସାଙ୍ଗେ ଯଦି କାକରା ଉପରକୁ ଭାସି ଆସିବ, ଜାଣିବା ଯେ ଆମର ତେଲ ଭଲ ଭାବରେ ଗରମ ହେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ହିଁ ଆପଣମାନେ କାକରା ପିଠା ପକାନ୍ତୁ, ତାହେଲେ ଯାଇକି କାକରା ଗୁଡାକ ଭଲ ଭାବରେ ଫୁଲିବ। କାକରା ଛାଣିବା ପାଇଁ ସବୁବେଳେ ଅଧିକା ପରିମାଣର ତେଲ ନିଅନ୍ତୁ ଆଉ କଡ଼େଇଟା ଫ୍ଲାଟ୍ ନିଅନ୍ତୁ, ତାହେଲେ କାକରା ଗୁଡାକ ଛାଣିବା ପାଇଁ ସହଜ ହବ। ଆଉ ଏକାଥରେ ବହୁତ ଗୁଡାଏ କାକରା ଛାଣିବା ପାଇଁ ପକାନ୍ତୁନି ତେଲରେ, ନହେଲେ କାକରା ଭାଙ୍ଗିବାର ବି ଚାନ୍ସ ଅଛି। କାକରାକୁ ଯେତେବେଳେ ପକେଇ ସାରିବେ ଆପଣ ତେଲରେ, ତାପରେ ଫ୍ଲେମକୁ ମିଡିୟମ ଟୁ ହାଇ ରଖିକି କାକରାକୁ ଏକଦମ ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଦୁଇ ପଟ ସାଇଡ୍ ଛାଣି ନିଅନ୍ତୁ। ଟିକେ ଗୋଲ୍ଡେନ କରିକି ଛାଣିଲେ ଖାଇବାକୁ କାକରାଟା କ୍ରିସ୍ପି ଲାଗିବ। ଆଉ ଦୁଇ ପଟ ସାଇଡ୍ ଦେଖନ୍ତୁ, ଗୋଲ୍ଡେନ ହେଇଗଲାଣି ଆଉ କେତେ ବଢିଆ ଭାବରେ ଫୁଲିଛି। ଏଇଟା ଆମର ହେଇଗଲାଣି। ଏବେ ଆମେ ଜାଲିକୁ ବାହାର କରିଦେବା। ଏଇ ସେମ୍ ପ୍ରୋସେସରେ ବାକି କାକରା ସବୁକୁ ଆମେ ଛାଣି ନେବା। ଭିଡ଼ିଓରେ ଦିଆଯାଇଥିବା ସବୁ ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ, ଆପଣଙ୍କ କାକରା ମଧ୍ୟ ଏକଦମ ପରଫେକ୍ଟ ବନିବ। ନିଶ୍ଚୟ ବନାନ୍ତୁ ଏ କାକରାକୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।